ଆପଣଙ୍କ ପରିଚୟ ଦେବେ କି?
ପଞ୍ଚେଇ।
ଆପଣଙ୍କ ନାଁ କ'ଣ? ପଞ୍ଚେଇ କ'ଣ?
ପଞ୍ଚେଇ ନାୟକ।
ସ୍ୱାମୀଙ୍କ ନାଁ?
ବସନ୍ତ।
କୋଉ ଗାଁ ଆପଣଙ୍କର? କୋଉ ପଞ୍ଚାୟତ?
ପଟିଆ।
ଗାଁ ନାଁ କ'ଣ ଆପଣଙ୍କର?
ପାଇକସାହି।
ପାଇକସାହି ଗାଁ, ପଞ୍ଚାୟତ ହେଉଛି ପଟିଆ। ଆପଣ ଏଇ କୁଡିଆ ଘରେ କେତେ ବର୍ଷ ଧରି ରହୁଛନ୍ତି?
ବଡ଼ ବାତ୍ୟା ହେଲା ବର୍ଷଠୁ ଆମେ ଏ ଜଙ୍ଗଲରେ ପଡ଼ିକି ରହିଛୁ। ଘର ଦ୍ୱାର ଭାଙ୍ଗିଗଲା।
ଆଚ୍ଛା, ଏଠି ତ ହାତୀ ଭୟ ଅଛି, ଏ ତଳେ କେମିତି ଦିନ ରାତି ରହୁଛ?
ସେ ଆଉ କ'ଣ କରିବୁ, ଆଉ ସେ ଗଛରେ ଚଢ଼ିକି ରହୁଛୁ।
ରାତିରେ କୋଉଠି ରହୁଛ?
ଗଛ ଉପରେ।
ରାତିରେ ଗଛ ଉପରେ ମଞ୍ଚାରେ ରହୁଛ?
ହଁ।
ଆଚ୍ଛା, ତମର ପିଲା ଛୁଆ କ'ଣ?
ପୁଅ ତିନିଟା, ଝିଅ ଦିଟା। ବଡ଼ ଝିଅ ତ ଅନାଥ ହେଇକି ବୁଲୁଛି, ସ୍ୱାମୀ ଛାଡ଼ି ଦେଇକି ପଳେଇଲା।
ବଡ଼ ଝିଅକୁ ସ୍ୱାମୀ ଛାଡ଼ି ଦେଇକି ପଳେଇଛି, ଅନାଥ ହେଇକି ବୁଲୁଛି।
ହଁ।
ଆଚ୍ଛା।
ଦିଟା ଝିଅ।
ଆଉ ତାର କେତେଟା ଝିଅ?
ଦିଟା।
ତାର ବି ଦିଟା ଝିଅ?
ହଁ।
ସମସ୍ତେ ଏଇଠି ରହୁଛ?
ହଁ।
ଆଚ୍ଛା, ତୁମର ଯୋଉ ତିନି ପୁଅ କହୁଛ, ପିଲାମାନେ କ'ଣ କରୁଛନ୍ତି?
ବାହାରକୁ ଯାଇଛନ୍ତି।
କେତେ ଜଣ ବାହାରକୁ ଯାଇଛନ୍ତି?
ଦି ଜଣ।
କୋଉଠି ବାହାର ମାନେ କୋଉ ଜାଗାକୁ ଯାଇଛନ୍ତି?
ଚେନ୍ନାଇରେ।
ଚେନ୍ନାଇରେ ଦାଦନ ଖଟିବା ପାଇଁ ଯାଇଛନ୍ତି?
ହଁ।
ଆଉ ସାନ ପୁଅଟି?
ସାନ ପୁଅ ଘରେ। ଗାଁରେ ବୁଲୁଛି।
କ'ଣ କରୁଛି? ବୁଲୁଛି। ଆଉ ସାନ ଝିଅ?
ସାନ ଝିଅ ଏଇଠି।
ସେ ପାଠ ପଢୁଛି?
ହଁ, ପାଠ ପଢୁଛି।
କେମିତି ଚଳୁଛ ଅଭାବ ଅସୁବିଧାରେ କେମିତି?
ସେମିତି ଦୁଃଖ କରିକି ଚଳୁଛୁ, ଆଉ କଣ କରିବ।
ଇଏ ତମେ ଆବାସ ଯୋଜନା ପାଇଁ ଲେଖା ଲେଖି କରିକି ଦେଇଥିଲ?
ହଁ, କେତେ ଥର ଦିଆ ହେଲାଣି।
କ'ଣ କହୁଛନ୍ତି ସବୁ?
କାହିଁ କିଛି ଜଣା ପଡୁନି, କଣ ଦଉଛନ୍ତି ନ ଦଉଛନ୍ତି, କାହିଁ କିଛି କହୁନାହାନ୍ତି।
ତମ ନାଁ କ'ଣ?
ମୋ ନାଁ ପଞ୍ଚେଇ ନାୟକ।
ସ୍ୱାମୀଙ୍କ ନାଁ?
ବସନ୍ତ ନାୟକ।
କୋଉ ଗାଁ?
ପାଇକସାହି।
କୋଉ ପଞ୍ଚାୟତ?
ପଟିଆ।